ଚନ୍ଦନ ପୁଷ୍କରଣୀରେ ନନ୍ଦା ଓ ଭଦ୍ରା ଅପେକ୍ଷାରତ। କେତେବେଳେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମଦନମୋହନ ଭୂଦେବୀ ଶ୍ରୀଦେବୀ ବିରାଜମାନ କରିବେ ଚାପରେ, କେତେବେଳେ ରାମକୃଷ୍ଣ ଏବଂ ପଞ୍ଚୁପାଣ୍ଡବ ବିରାଜମାନ କରିବେ ଚାପରେ। ଚାପ ଦ୍ୱୟ ପ୍ରସ୍ତୁତ ହୋଇ ରହିଛନ୍ତି। ଆପଣ ଦେଖିପାରୁଥିବେ ଯେ କିଭଳି ଭାବେ ଚାପ ଦ୍ୱୟ ଚନ୍ଦନ ପୁଷ୍କରଣୀରେ ପୁରାପୁରି ପ୍ରସ୍ତୁତ ଏବଂ ଏହାକୁ ପ୍ରସ୍ତୁତ କରିଛନ୍ତି ମହାରଣା ସେବକମାନେ। ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାରେ ଆଜି ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ। ସେପଟେ ରଥ ଅନୁକୂଳ କାର୍ଯ୍ୟ ମଧ୍ୟ ଅନୁଷ୍ଠିତ ହେବ। ସକାଳ ଧୂପ ପରେ ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ଧରିବେ ଏବଂ ପାଟ ପଟୁଆରରେ ବୀର କାହାଳି ବାଜି ଉଠିବ ଏବଂ ପାଟ ପଟୁଆରରେ ଆସିକିରି ପହଞ୍ଚିବେ। ମଣିବିମାନରେ ବିରାଜମାନ କରିଥିବେ ମଦନମୋହନ ଭୂଦେବୀ ଶ୍ରୀଦେବୀ, ପାଲିଙ୍କିରେ ରାମକୃଷ୍ଣ ଏବଂ ସାଥିରେ ରହିଥିବେ ପଞ୍ଚୁ ପାଣ୍ଡବ ଏବଂ ଶୋଭାଯାତ୍ରାରେ ଆସିକିରି ପହଞ୍ଚିବେ ଶ୍ରୀମନ୍ଦିର ଯେଉଁ ଶ୍ରୀନହର ସମ୍ମୁଖ ରଥଖଳାରେ। ରଥଖଳାରେ ଆଜ୍ଞାମାଳ ଦେବା ପରେ ଚନ୍ଦନ ପୁଷ୍କରଣୀରେ ପହଞ୍ଚିବେ ମଦନମୋହନ ଭୂଦେବୀ ଶ୍ରୀଦେବୀ ଏବଂ ଚାପ ଜଳକ୍ରୀଡ଼ା ଅନୁଷ୍ଠିତ ହେବ। ନିଶ୍ଚିତ ଆଜି ସେ ଜଳକ୍ରୀଡ଼ାକୁ ଆପଣ ସମସ୍ତ ପ୍ରକାର ପ୍ରସ୍ତୁତି କରିଛନ୍ତି, କିଭଳି ଭାବେ ମହାପ୍ରଭୁ ଜଳକ୍ରୀଡ଼ା କରିବେ ଏବଂ ସେ ଅନୁଭୂତି କ'ଣ କହିବେ? ପ୍ରତ୍ୟେକ ବର୍ଷ ତ ଇଏ ପରମ୍ପରା ମୁତାବକ କରାଯାଉଛି।
ପ୍ରତ୍ୟେକ ବର୍ଷ ଏହି ପରମ୍ପରା ମୁତାବକ ପ୍ରଭୁଙ୍କର ଚନ୍ଦନ ଯାତ୍ରା ଅନୁଷ୍ଠିତ ହେଉଛି। ଆମେମାନେ ସମସ୍ତେ ସେବାୟତ କାରିଗରମାନେ ଏଠି ଆସିକି ପ୍ରଭୁଙ୍କର ଅକ୍ଷୟ ତୃତୀୟା 4 ଦିନ ପୂର୍ବରୁ ଚାପ ପ୍ରସ୍ତୁତି କରିଥାଉ। ଆଜି ହେଉଛି ଅକ୍ଷୟ ତୃତୀୟା ତିଥି। ଅକ୍ଷୟ ତୃତୀୟା ତିଥିରେ ଆମର ଚାପ ପ୍ରସ୍ତୁତି ବର୍ତ୍ତମାନ ସରିଯାଇଛି, କେବଳ ହଂସ ଗୁଡ଼ିକ ଲାଗିବା ପାଇଁ ବାକି ଅଛି।
ନିଶ୍ଚିତ ଆମେ ବି ମଧ୍ୟ ଦେଖୁଛୁ ଯେ ହଂସ ଗୋଟିଏ ପରେ ଗୋଟିଏ ହଂସକୁ ଲଗାଯାଉଛି। ହଂସ ଲଗାଯିବା ପରେ ପୁରାପୁରି ପ୍ରସ୍ତୁତ।
ନିଶ୍ଚିତ ଭାବରେ ପୁରାପୁରି ଚାପ ପ୍ରସ୍ତୁତି ସରିଗଲା ଆମର। ହଂସ ଲାଗିଲା ପରେ ଆଉ କିଛି କାମ ନାହିଁ। ଆଜି ଅକ୍ଷୟ ତୃତୀୟା ତିଥିରେ ଆମର ସେପଟେ ରଥ ଅନୁକୂଳ ପ୍ରଭୁଙ୍କର ହେବ। ଆଜ୍ଞାମାଳକୁ ଅପେକ୍ଷା, ଆଜ୍ଞାମାଳ ଆସିଲା ପରେ ପୂଜାପଣ୍ଡା ସେବକମାନେ ଆଜ୍ଞାମାଳ ନେଇକି ଆସିଲା ପରେ ଶ୍ରୀନଗର ସମ୍ମୁଖରେ ଆମର ତିନୋଟି ଯାକ ରଥର ଶୁଭ କାର୍ଯ୍ୟ ଆରମ୍ଭ ହେବ। ପ୍ରଥମେ ସମସ୍ତେ ଶାଢ଼ୀ ବନ୍ଧେଇବେ। ଶାଢ଼ୀ ବନ୍ଧେଇ ସାରିଲା ପରେ ସମସ୍ତେ ପର୍ଯ୍ୟାୟକ୍ରମେ ଅନୁକୂଳ କରିବୁ। ଅନୁକୂଳ କରିସାରିଲା ପରେ ଆସନ୍ତାକାଲି ଠାରୁ ରଥ କାର୍ଯ୍ୟ ଆରମ୍ଭ କରାଯିବ।
ନିଶ୍ଚିତ ପାଖରେ ଆପଣଙ୍କର ଅନୁଭୂତିକୁ ଆମେ ସାଉଁଟିବାକୁ ଚେଷ୍ଟା କରିବୁ, କିଭଳି ଭାବେ ଯେଉଁ ପ୍ରସ୍ତୁତ କରିଥିବା ଚାପରେ ମହାପ୍ରଭୁ ବିରାଜମାନ କରିବେ ଏବଂ ଜଳକ୍ରୀଡ଼ା କରିବେ ଏବଂ ଚନ୍ଦନ ଯେଉଁ ମଣ୍ଡପ ଉପରେ ବିରାଜମାନ କରି ମାଣ୍ଡୁଅ ଭୋଗ ଖାଇବେ ଏବଂ ଚନ୍ଦନ ପ୍ରଲେପ ତାଙ୍କ ଶରୀରରେ ଲାଗିବ। ସେ ତ ମାନବୀୟ ଲୀଳା କରୁଛନ୍ତି ନା?
ନିଶ୍ଚିତ ଭାବରେ ଇଆ ପ୍ରଭୁଙ୍କର ଗୋଟେ ସ୍ୱତନ୍ତ୍ର, ମାନେ କହିବାକୁ ଗଲେ ଚନ୍ଦନ ଯାତ୍ରା ପ୍ରଭୁଙ୍କର ଗରମ ଦିନରେ ପ୍ରତ୍ୟେକ ମାସରେ ଯେଉଁ ଯାତ୍ରା ଅଛି ପ୍ରଭୁଙ୍କର, ତା ଭିତରୁ ଚନ୍ଦନ ଯାତ୍ରା ଅନ୍ୟତମ। ଚନ୍ଦନ ଯାତ୍ରାରେ ପ୍ରଭୁ ଜଳକ୍ରୀଡ଼ା କରିକିରି ପ୍ରଥମେ ଆସିଲା ପରେ ଆଗ ଦିନ ଚାପ ହେବ। ଦିନ ଚାପ ହେଇସାରିଲା ପରେ ତାପରେ ଯିବେ ଚନ୍ଦନ କୂଳରେ ବୁଡ଼ିବେ, ତାପରେ ବେଶ ହେବେ ଆସିକିରି, ବେଶ ହେଲା ପରେ ମାଣ୍ଡୁଅ ଭୋଗ ଖାଇବେ, ତାପରେ ରାତି ଚାପ ହେବ, ତାପରେ ପ୍ରଭୁ ବାହୁଡ଼ିବେ ଶ୍ରୀମନ୍ଦିରକୁ।
ନିଶ୍ଚିତ ଇଏ ତ ଥିଲା ଚନ୍ଦନ ଯାତ୍ରା। ଆଜି ରଥ କାଠ ଅନୁକୂଳ କାର୍ଯ୍ୟ କରାଯିବ। ଗୋଟେ ଗୁରୁ ଦାୟିତ୍ୱ ଆସିଗଲା ଯେ ମହାପ୍ରଭୁ ବ୍ରହ୍ମାଣ୍ଡ କର୍ତ୍ତାଙ୍କର ରଥଯାତ୍ରା ଏବଂ ତିନି ରଥ ନିର୍ମାଣ।
ହଁ, ତିନି ରଥ ନିର୍ମାଣ ଆମର ପ୍ରଭୁଙ୍କର ଯେଉଁ ରଥ ନିର୍ମାଣ ହେଉଛି ସେ କାର୍ଯ୍ୟ ଆମର ଅକ୍ଷୟ ତୃତୀୟା ତିଥିରେ ହିଁ କରାଯାଏ। ଅନ୍ୟ କେଉଁ ଜାଗାରେ ରଥ ଏମିତି ଅକ୍ଷୟ ତୃତୀୟା ତିଥିରେ କରାଯାଏନି। ପ୍ରଭୁଙ୍କର ରଥ ଅକ୍ଷୟ ତୃତୀୟା ତିଥିରେ ତିଆରି ଆରମ୍ଭ କରାଯିବ ଏବଂ ଆଜି ବି ତାର ସେଇ ତିଥି। ଆଜି ଆମେ ତାକୁ ଶୁଭ ଦେବୁ। ପ୍ରଭୁଙ୍କ ଆଜ୍ଞାମାଳ ଆସିଲା ପରେ ଶାଢ଼ୀ ବନ୍ଧିଆ କାର୍ଯ୍ୟକ୍ରମ ଆମର ସବୁ ସେବାୟତ କାରିଗରମାନଙ୍କର ଅଛି। ଶାଢ଼ୀ ବନ୍ଧି ସାରିଲା ପରେ ସମସ୍ତେ ରଥ କାର୍ଯ୍ୟ ଅନୁକୂଳ କରିବେ ଏବଂ ଆସନ୍ତାକାଲିଠାରୁ କାର୍ଯ୍ୟରେ ଯୋଗ ଦେବେ।
ନିଶ୍ଚିତ ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କୁ କହିବି, ପୁରା ଗୋଟିଏ ପରେ ଗୋଟିଏ ଦୃଶ୍ୟ ଦେଖିବେ, ସେଇ ସୌନ୍ଦର୍ଯ୍ୟମୟ ଦୃଶ୍ୟ, ସେଇ ଆଧ୍ୟାତ୍ମିକମୟ ଦୃଶ୍ୟ, ସେଇ ଭକ୍ତିମୟ ଦୃଶ୍ୟ ଏବଂ ସେଇ ବିଶ୍ୱାସ, ସେଇ ପ୍ରେମର ନିଦର୍ଶନ। ଆଜି ଜଳକ୍ରୀଡ଼ା ଉତ୍ସବ, ମଦନମୋହନ ଭୂଦେବୀ ଶ୍ରୀଦେବୀଙ୍କୁ ନେଇ ଜଳକ୍ରୀଡ଼ା କରିବେ। ଗୋଟେ ପଟେ ଦେଖିଥିବେ ନାଲି ଚାପ, ଗୋଟେ ଭଦ୍ରା ଚାପ ଯେଉଁଟାକି ଧଳା ଚାପ, ଏବଂ ତା ପଛ ଭାଗରେ ରହିଛନ୍ତି ଚନ୍ଦନ ପୁଷ୍କରଣୀର ମଣ୍ଡପ। ଯେଉଁ ମଣ୍ଡପରେ ଯେଉଁ କୁଣ୍ଡ ରହିଛି ସେ କୁଣ୍ଡରେ ବୁଡ଼ିକି ରହିବେ, ଚନ୍ଦନ ପ୍ରଲେପ ଲଗାଇବେ ମହାପ୍ରଭୁ ଏବଂ ମାଣ୍ଡୁଅ ଭୋଗ ଖାଇବେ। ଆଉ କିଛି ଘଣ୍ଟାର ଅପେକ୍ଷା, ଏ ପବିତ୍ର ସ୍ଥାନରେ ଗୋଟେ ଭିନ୍ନ ଏକ ଆଧ୍ୟାତ୍ମିକମୟ ପରିବେଶ ସୃଷ୍ଟି ହେବ ଏବଂ ପୁରା ପରିବେଶକୁ ଦେଖେଇବାକୁ ଚାହିଁବି, କାରଣ ଚଳିତ ବର୍ଷ ଯେହେତୁ କୋଭିଡ଼ର କଟକଣା ନାହିଁ, ଭକ୍ତିମୟ ପରିବେଶ ଭିତରେ ଭକ୍ତଙ୍କ ଗହଣ ଭିତରେ ହିଁ ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ। ଆପଣ ଦେଖିପାରୁଥିବେ ଆଜି ସକାଳୁ ସକାଳୁ ଚନ୍ଦନ ପୁଷ୍କରଣୀରେ ଗହଳି ଚହଳି ଲାଗିଯାଇଛି ଏବଂ ଆପଣ ଦେଖିପାରୁଛନ୍ତି କିଭଳି ଭାବେ ନରେନ୍ଦ୍ର ପୁଷ୍କରଣୀ, ଚନ୍ଦନ ପୁଷ୍କରଣୀ, ତୀର୍ଥ ପୁଷ୍କରଣୀରେ ସ୍ନାନ କରିଛନ୍ତି। କାରଣ ବିଶ୍ୱାସ ରହିଛି ଚନ୍ଦନ ପୁଷ୍କରଣୀରେ ସ୍ନାନ କଲେ ଅନନ୍ତ କୋଟି ପୁଣ୍ୟ ମିଳିଥାଏ। ତେଣୁ ଆଜି ପ୍ରବଳ ଭିଡ଼ ଲାଗିବ ଏବଂ ସେ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି, କିଭଳି ଭାବେ ଭିଡ଼କୁ ନିୟନ୍ତ୍ରଣ କରାଯାଇପାରିବ ଏବଂ ଯେତେବେଳେ ଜଳକ୍ରୀଡ଼ା କରିବେ ମହାପ୍ରଭୁ ଉଭୟ ନନ୍ଦା ଏବଂ ଭଦ୍ରା ଚାପରେ ବିରାଜମାନ କରି, ସେ ସମୟରେ ପ୍ରତ୍ୟେକଟି ଭକ୍ତ କେମିତି ସେ ଜଳକ୍ରୀଡ଼ାକୁ ଦେଖିପାରିବେ, ଦର୍ଶନ କରିପାରିବେ, ତାପରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେଣୁ ଆମେ ନିଶ୍ଚିତ କହିପାରିବା ଦୁଇ ଦୁଇଟି ମହାନ ଉତ୍ସବ ଆଜି ଯେହେତୁ ଅନୁଷ୍ଠିତ ହେଉଛି, ଗୋଟେ ପଟେ ରଥ ନିର୍ମାଣର ଅନୁକୂଳ କାର୍ଯ୍ୟ କରାଯିବ, ଆଉ ଗୋଟେ ପଟେ ଜଳକ୍ରୀଡ଼ା ଉତ୍ସବ ଚନ୍ଦନ ପୁଷ୍କରଣୀରେ ଅନୁଷ୍ଠିତ ହେବ। ଆମେ କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବା ମା, 2 ବର୍ଷ ପରେ ଚନ୍ଦନ ଯାତ୍ରାରେ ଭକ୍ତମାନେ ଦେଖିବାର ସୁଯୋଗ ପାଇବେ, ମନ ଭିତରେ ଖୁସି ଆପଣଙ୍କର ଥିବ?
ଆଜ୍ଞା, ବହୁତ ଖୁସି ଅଛି। ମୁଁ ଏଇଠି ରହି ପାଠ ପଢ଼ୁଥିଲି, କିନ୍ତୁ ମୋ ବାହାଘର ପରେ ମୁଁ ଆଉ ଜମା ଆସିନଥିଲି। ଏବେ ମୋର ଚାକିରି ହେଇଯାଇଛି, ମୁଁ ଏଇ ମୋ ଝିଅ ହେଇଛି, ତ ମୋ ଝିଅକୁ ଆଣିକି ଆଇଛି। ଏଇଠି ମୋ ଚୁଟି ପଡ଼ିବ ମୋ ଝିଅର ଏଇ ନରେନ୍ଦ୍ର ପୋଖରୀରେ। ଆଉ ଠାକୁରଙ୍କୁ ତ ଦେଖିବାକୁ ଯାଉଛି, ବହୁତ ଆନନ୍ଦ ମନରେ।
ନିଶ୍ଚିତ ଆଜି ମଧ୍ୟ ଅପରାହ୍ନ ସମୟରେ ଜଳକ୍ରୀଡ଼ା ଦେଖିବାର ମଧ୍ୟ ସୁଯୋଗ ଅଛି।
ଅପରାହ୍ନ ସମୟରେ ଛୋଟ ଛୁଆଟା ନା, 8 ମାସର, ସେ ରହିପାରିବୁନୁ। ତଥାପି ଯଦି ଠାକୁରଙ୍କ ଆଶୀର୍ବାଦ ହେଇଥିବ ତାହେଲେ ଯାହା ଦେଖା ହେଇପାରିବ।
ନିଶ୍ଚିତ ପକ୍ଷରେ ଆମେ ଅନେକ ଭକ୍ତଙ୍କର ପ୍ରତିକ୍ରିୟା ନେବା। କ'ଣ କହିବା ଯେ ମନ ଭିତରେ କେତେ ଖୁସି?
ବହୁତ ଖୁସି, ବହୁତ ଖୁସି ଲାଗୁଛି। ମାନେ ମୁଁ 2.5 ବର୍ଷ ପରେ ଆସିଥିଲି, 2.5 ବର୍ଷ ପରେ ଆସିଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ଅକ୍ଷୟ ତୃତୀୟା ଆଉ ଚନ୍ଦନ ଯାତ୍ରା କେବେ ବି ଦେଖିନି ଏଠି, କିନ୍ତୁ ଭାବୁଛି ଏ ବର୍ଷ ଦେଖିପାରିବି ବୋଲି ଆସିଛି ଯେତେବେଳେ, ଆଉ ବହୁତ ଖୁସି ଲାଗୁଛି ଆସିକିରି ଆଉ ଜଗନ୍ନାଥଙ୍କ ପାଖକୁ ଆସି।
ନିଶ୍ଚିତ ଭକ୍ତ ମନରେ ଖୁସି ଯେ ଦେଖିବାର ସୁଯୋଗ ଅଛି। କ'ଣ କହିବା, ବହୁତ ଦିନ ପରେ ଚନ୍ଦନ ଯାତ୍ରା ଦେଖିବେ,
ଦୀର୍ଘ 2 ବର୍ଷ ପରେ ଲକଡାଉନ ପରେ ଆସିଛୁ, ବହୁତ ଖୁସି ଲାଗୁଛି ଠାକୁରଙ୍କ ଦର୍ଶନ ପାଇଁ।
ଆଜି ଜଳକ୍ରୀଡ଼ା ଦେଖିବେ?
ହଁ,
ଆସିଥିଲୁ ପୁଅର ଚୁଟି ପକେଇବା ପାଇଁକି, ଆଉ ବହୁତ ଖୁସି ଲାଗିଲା। ଆମେ ଆଜି ଆସିଛୁ ବୁଲିବା ପାଇଁକି, ଆଉ ଫ୍ୟାମିଲି ସବୁ ଆସିଛୁ।
ଆଜି ଚନ୍ଦନ ଯାତ୍ରା ଦେଖିବାର ସୁଯୋଗ ରହିଛି,
ଆଜ୍ଞା।
ଏଇଟା କେବେ ଆମେ ଦେଖିନଥିଲୁ, ବହୁତ ଖୁସି ଲାଗିଲା ଆଜି ଠାକୁରଙ୍କୁ ଦର୍ଶନ କରୁ।
ମାନେ 40 ବର୍ଷରେ ମୁଁ ଆଜି ବୋଧେ ଦେଖିବାକୁ ଆସିଛି। ଆଜ୍ଞା।
ମନରେ ବେଶ ଖୁସି।
ଆଜ୍ଞା, ବହୁତ ଖୁସି। ଆମେ ଦି ଭଉଣୀ ଆସିଛୁ ଆଉ ସାନ ଭଉଣୀରେ ଆସିଛୁ, ପିଲାର ଚୁଟି ପକେଇବା ପାଇଁ ଆସିଥିଲୁ।
ନିଶ୍ଚିତ ଆପଣ ଶୁଣୁଥିଲେ ଭକ୍ତ ମନରେ ଖୁସି ଯେ ଚନ୍ଦନ ଯାତ୍ରା ଦେଖିବାର ସୁଯୋଗ ରହିଛି। ସେପଟେ ଚାପ ମଧ୍ୟ ପ୍ରସ୍ତୁତ, ନନ୍ଦା ଏବଂ ଭଦ୍ରା ଅପେକ୍ଷା କରିଛନ୍ତି ଯେ କେତେବେଳେ ମଦନମୋହନ ଭୂଦେବୀ ଶ୍ରୀଦେବୀ ଆସି ବିରାଜମାନ କରିବେ, କେତେବେଳେ ରାମକୃଷ୍ଣ ଏବଂ ପଞ୍ଚୁପାଣ୍ଡବ ବିରାଜମାନ କରିବେ ଏବଂ ଜଳକ୍ରୀଡ଼ା ନୀତି ଅନୁଷ୍ଠିତ ହେବ। ସେପଟେ ରଥ ଅନୁକୂଳ ମଧ୍ୟ ଆରମ୍ଭ ହେବ ଏବଂ ଆସନ୍ତାକାଲିଠାରୁ ରଥ ନିର୍ମାଣରେ ଲାଗି ପଡ଼ିବେ ବିଶ୍ୱକର୍ମା ମହାରଣା, ଭୋଇ ସେବାୟତ, ରୂପକାର ସେବାୟତ, ଦରଜି ସେବାୟତ ଏବଂ କମାର ସେବାୟତ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର।